ବୟସ୍କ ମହିଳାଙ୍କ ବଢୁଛି ବିପଦ। ମାଗ୍ନେସିୟମ୍ ଅଭାବରୁ ବଡ଼ ସ୍ୱାସ୍ଥ୍ୟ ସମସ୍ୟା। 50 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ମହିଳାଙ୍କ ଶରୀରରେ ମ୍ୟାଗ୍ନେସିୟମର ଅଭାବ ଏକ ସାଧାରଣ ସ୍ୱାସ୍ଥ୍ୟ ସମସ୍ୟା, ଯାହାକୁ ଅନେକ ସମୟରେ ଅଣଦେଖା କରାଯାଇଥାଏ। ତେବେ ମ୍ୟାଗ୍ନେସିୟମ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଖଣିଜ, ଯାହା ମାଂସପେଶୀ, ସ୍ନାୟୁ, ହରମୋନ ସନ୍ତୁଳନ, ହୃଦସ୍ପନ୍ଦନ ଓ ହାଡ଼ ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକ। ମହିଳାମାନଙ୍କ କ୍ଷେତ୍ରରେ ଏହାର ଅଭାବ ଅଧିକ ଦେଖାଯାଏ, କାରଣ ଋତୁସ୍ରାବ, ଗର୍ଭାବସ୍ଥା, ମେନୋପଜ୍, PMS ଭଳି ଅବସ୍ଥାରେ ଶରୀରର ଏହି ଖଣିଜର ଆବଶ୍ୟକତା ବୃଦ୍ଧି ପାଇଥାଏ। ଜାଣନ୍ତୁ ଏହାର ଲକ୍ଷଣ। ସାମାନ୍ୟ ପରିଶ୍ରମରେ ଥକ୍କା, ଦୁର୍ବଳତା ଅନୁଭୂତ ହେବା, ମୁଣ୍ଡ ବୁଲାଇବା ବା ବାନ୍ତି ଲାଗିବା, ମାଂସପେଶୀରେ କମ୍ପନ କିମ୍ବା ଟାଣ ଲାଗିବା, ହାତଗୋଡ଼ ଝିମଝିମ ହେବା, ମୁଣ୍ଡ ବିନ୍ଧା ଓ ମାଇଗ୍ରେନ୍ ସମସ୍ୟା ଦେଖାଦେବା, ଚିନ୍ତା, କ୍ରୋଧ ବୃଦ୍ଧି ସହ ଠିକ୍ ଭାବେ ନିଦ ନ ହେବା।
ଆମେ ୟଙ୍ଗ ଆଉ ଆଡଲ୍ଟ ଯେତିକି ଅଛନ୍ତି, ଆମର ଡାଏଟାରୀ ହେବିଟ୍ରୁ ପ୍ରାୟତଃ ଏଇଟା ରିକ୍ୱାରମେଣ୍ଟ ଫୁଲଫିଲ୍ ହେଇଯାଇଥାଏ। ବଟ୍ ଏଇଟା ଦେଖାଯାଏ ଯେତେବେଳେ ମେନୋପୋଜ୍ ପରେ, ଯେତେବେଳେ ତାଙ୍କର ମାସିକ ଋତୁସ୍ରାବ ଯେତେବେଳେ ବନ୍ଦ ହେଇଯାଏ 50 ବର୍ଷ ପରେ, ସେମାନଙ୍କର ଡାଏଟାରୀ ହେବିଟ୍କୁ ନେଇକି ଯେଉଁ ରିସର୍ଚ୍ଚ କରାହେଇଛି, ତାଙ୍କର ହିଁ ମ୍ୟାକ୍ସିମମ୍ ଟାଇମ୍ ଏଇଟା ହିଁ ଡେଫିସିଏନ୍ସି ହେଇଥାଏ। ତାଙ୍କର ସଫିସିଏଣ୍ଟ ପରିମାଣରେ ସେମାନେ ଶରୀରକୁ ନେଇନଥାନ୍ତି, ଯେଉଁଥିପାଇଁ କି ବହୁତ କିଛି ପ୍ରୋବ୍ଲେମ୍ ହେଇଥାଏ। ସାଧାରଣତଃ ଆମର ମ୍ୟାଗ୍ନେସିୟମର ଦରକାର ଏଇଥିପାଇଁ ହୁଏ ସବୁ ଜିନିଷ। ଫାର୍ଷ୍ଟ ହେଉଛି ସେଇଟା ଯେହେତୁ ବହୁତ କ୍ୱାଣ୍ଟିଟିରେ ଆମର ବୋନ୍ରେ ଥାଏ, ବୋନ୍ର ମିନେରାଲାଇଜେସନରେ ଇଏ ଇନଡାଇରେକ୍ଟଲି କ୍ୟାଲସିୟମଟାକୁ ଜୀବକୋଷ ଭିତରକୁ ପ୍ରବେଶ କରିବାରେ ସାହାଯ୍ୟ କରିଥାଏ। ମିନେରାଲାଇଜେସନ୍, ଯେଉଁ ବୋନ୍ଟା ଶକ୍ତ ହେଇଥାଏ, ସେଟା ବି ୟାରି ଯୋଗୁଁ ହେଇଥାଏ। ଇନଫ୍ଲାମେସନ୍, ଯେଉଁ ଆମର ଯେକୌଣସି ଖଣ୍ଡିଆ ଖାବରା ହେଲେ ଆମର ଇନଫ୍ଲାମେସନ୍ ଯେଉଁ ଗୋଟେ ପ୍ରକ୍ରିୟା ହେଇଥାଏ, ଯେଉଁଟାକି ତାକୁ ରିକଭରିରେ ହେଲ୍ପ କରିଥାଏ, ସେର ଯେଉଁ ଏନଜାଇମ୍ ଗୁଡ଼ା ହେଲ୍ପ କରନ୍ତି, ତାକୁ ହିଁ ଆସିଲରେଟ୍ କରିଥାଏ ମ୍ୟାଗ୍ନେସିୟମ୍।
ଗବେଷଣା ଅନୁଯାୟୀ ମ୍ୟାଗ୍ନେସିୟମ ଶରୀରରେ 300ରୁ ଅଧିକ ବାୟୋକେମିକାଲ ପ୍ରକ୍ରିୟାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। କିନ୍ତୁ ଯେତେବେଳେ ଖାଦ୍ୟରେ ମ୍ୟାଗ୍ନେସିୟମର ଅଭାବ ଦେଖାଦେଇଥାଏ, ସେତେବେଳେ ଶରୀର ହାଡ଼ରୁ ହିଁ ମ୍ୟାଗ୍ନେସିୟମ ଶୋଷଣ କରିଥାଏ। ପରିମାଣ ସ୍ୱରୂପ ହାଡ଼ ଦୁର୍ବଳ ହୁଏ, ଅଷ୍ଟିଓପୋରୋସିସ୍ ଭଳି ସମସ୍ୟା ଉପୁଜେ। ତେବେ ଏହି ସମସ୍ୟାର ସମାଧାନ ଆମ ଦୈନନ୍ଦିନ ଖାଦ୍ୟରେ ରହିଥାଏ। ଜାଣନ୍ତୁ, ଏଭଳି ସ୍ୱାସ୍ଥ୍ୟ ସମସ୍ୟା ଭୋଗୁଥିଲେ ମହିଳାମାନେ କେଉଁ ଖାଦ୍ୟ ସେବନ କରିବେ। ପାଳଙ୍ଗ ଶାଗ, ବାଦାମ, କାଜୁ, ଚିନା ବାଦାମ, କଖାରୁ ମଞ୍ଜି, ଡାଲି, ମାଣ୍ଡିଆ ଓ ଅନ୍ୟ ଶସ୍ୟ ଜାତୀୟ ଖାଦ୍ୟ ସହିତ କଦଳୀ, ଏହି ଖାଦ୍ୟଗୁଡ଼ିକ ନିୟମିତ ଭାବରେ ଖାଇଲେ ହାଡ଼ ମଜବୁତ ରହେ, ନର୍ଭସ ସିଷ୍ଟମ ସୁସ୍ଥ ରହେ, ଅନିଦ୍ରା ସମସ୍ୟା ଦୂର ହୁଏ ଓ ମାନସିକ ସ୍ୱାସ୍ଥ୍ୟରେ ଉନ୍ନତି ଆସେ।
ତ ଯେତେବେଳେ ମ୍ୟାଗ୍ନେସିୟମ୍ ଆମର ବଡ଼ିରେ ସର୍ଟେଜ୍ ହେଇଯାଏ, ଯେତେବେଳେ ଡେଫିସିଏନ୍ସି ହେଇଥାଏ, ଯେଉଁଟାକି ବୟସ୍କ ମହିଳାଙ୍କ କ୍ଷେତ୍ରରେ ରିସର୍ଚ୍ଚରୁ ମୋଷ୍ଟଲି ସେମାନଙ୍କର ଟିକେ ଦେଖା ହେଇଛି ହେଇଥାଏ, ତ ଏହାଦ୍ୱାରା ତାଙ୍କର ମାଂସପେଶୀ ଦୁର୍ବଳ ହୁଏ, ସେମାନେ ଠିକ୍ରେ ଠିଆ ହେଇପାରନ୍ତିନି, ଯେଉଁଟାକି ମାସିକ ଋତୁସ୍ରାବ ବନ୍ଦ ହେଲା ପରେ କ୍ୟାଲସିୟମ୍ ଠିକ୍ରେ ଯାଇପାରେନି ଭିତରକୁ, ଯେଉଁଟାକି ତାଙ୍କର ହାର୍ଟର ଯେଉଁ କଣ୍ଟ୍ରାକ୍ଟିଲିଟି, ଯେଉଁଟା ହାର୍ଟର ଫଙ୍କସନ୍ଟାକୁ ସେଟାକୁ ପ୍ରଭାବ ପକାଇଥାଏ। ପ୍ଲସ୍ ହେଉଛି ସେମାନଙ୍କର ବୋନ୍ର ଯେଉଁ ଦୃଢ଼ତା ଥାଏ, ମାନେ ଯେଉଁ ତାର ସେଇଟା ଦୁର୍ବଳ ହେଇଯାଇଥାଏ, ଯେଉଁଟାକୁ ଆମେ ଅଷ୍ଟିଓପୋରୋସିସ୍ କହିଥାନ୍ତି। ତେଣୁ ଏସବୁ ଜିନିଷକୁ ଆମକୁ ପ୍ରିଭେଣ୍ଟ କରିବାକୁ ହେଲେ ଖାଦ୍ୟ ବି ଖାଇବାକୁ ପଡ଼ିବ, ପ୍ଲସ୍ ସେମାନଙ୍କୁ ଆମର ଡାଏଟାରୀ ସପ୍ଲିମେଣ୍ଟ ବି ଆସୁଛି ବଟିକା ଆକାରରେ ବା କୌଣସି ଆୟୁର୍ବେଦିକ ମେଡ଼ିସିନ ଆକାରରେ ବା ଫୋର୍ଟିଫାଏଡ଼୍ ଫୁଡ଼୍, ଯେଉଁଟା ଆଜିକାଲି ସବୁ ଖାଦ୍ୟ ଦ୍ରବ୍ୟରେ ମିଶାଇକି ଯେଉଁ ଫୋର୍ଟିଫାଏଡ଼୍ ଫୁଡ଼୍ ମିନେରାଲକୁ ମିଶା ହେଇକି ଦିଆହେଉଛି, ତ ସେ ଜିନିଷ ସବୁ ମିଳିଲାଣି, ସେଟାକୁ ବି ନେଇପାରିବେ।
50 ବର୍ଷ ପରେ କେବଳ କ୍ୟାଲସିୟମ ନୁହେଁ, ମ୍ୟାଗ୍ନେସିୟମ ମଧ୍ୟ ହାଡ଼ର ସୁସ୍ଥତା ପାଇଁ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଯଦି ଆପଣ ସପ୍ଲିମେଣ୍ଟ ନେବାକୁ ଚିନ୍ତା କରୁଛନ୍ତି, ତେବେ ଡାକ୍ତରଙ୍କ ପରାମର୍ଶ ନେବା ଅତ୍ୟାବଶ୍ୟକ। ସୁସ୍ଥ ରହିବା ପାଇଁ ସଚେତନ ଖାଦ୍ୟାଭ୍ୟାସ ଓ ସଠିକ୍ ପୋଷଣ ଦ୍ୱାରା ଏହି ସମସ୍ୟାକୁ ଅନେକ ମାତ୍ରାରେ ଦୂର କରିହେବ।